14 ବର୍ଷର ବିସ୍ମୟ ବାଳକ ଆଇପିଏଲରେ କରୁଛନ୍ତି ଚୌକା ଛକାର ବର୍ଷା। 35 ବଲରୁ ଶତକ ମାରି ଚର୍ଚ୍ଚାରେ ଏହି ଷ୍ଟାର। ଆଇପିଏଲ୍ ଅକ୍ସନ ପରଠାରୁ ଚର୍ଚ୍ଚାରେ ଥିଲେ ବୈଭବ ସୂର୍ଯ୍ୟବଂଶୀ। ମାତ୍ର 13 ବର୍ଷ ବୟସରେ ଆଇପିଏଲ୍ ଭଳି ମେଗା ଟୁର୍ଣ୍ଣାମେଣ୍ଟରେ 1 କୋଟିରୁ ଉର୍ଦ୍ଧ୍ୱ ତାଙ୍କର ପ୍ରାଇସ୍ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଅନେକ କ୍ରିକେଟ ବିଶେଷଜ୍ଞ। ଅନେକ ଆନ୍ତର୍ଜାତିକ ଷ୍ଟାର ଆଇପିଏଲରେ ସଂଘର୍ଷ କରୁଥିବାର ଦେଖିବାକୁ ମିଳୁଥିବା ବେଳେ ଜଣେ 14 ବର୍ଷର ପିଲା କିପରି ପ୍ରଦର୍ଶନ କରିବ, ତାହା ଉପରେ ରହିଥିଲା ସମସ୍ତଙ୍କର ନଜର। ନିଜର ଉପସ୍ଥିତି ପ୍ରଥମ ମ୍ୟାଚରୁ ଜାହିର କରିଥିଲେ ଏହି ୟଙ୍ଗଷ୍ଟର। ଏହା ସହିତ ଖେଳି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ବିସ୍ଫୋରକ ଇନିଂସ। ନିକଟରେ 210 ରନ୍ର ପିଛା କରୁଥିବା ବେଳେ 35 ବଲରୁ ବୈଭବ ସୂର୍ଯ୍ୟବଂଶୀଙ୍କର ଶତକୀୟ ପାରି ନେଇ ସବୁଠାରେ ଚାଲିଛି ଏବେ ଚର୍ଚ୍ଚା। ବିଶ୍ୱର ଅନେକ ଷ୍ଟାର ବୋଲର ଯଥା ରାଶିଦ ଖାନ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣାଙ୍କ ବିପକ୍ଷରେ ଲମ୍ବା ଲମ୍ବା ଛକା ମାରି ଟ୍ୟାଲେଣ୍ଟର ପରିଚୟ ଦେଇଛନ୍ତି ଏହି ଅପକମିଂ ଷ୍ଟାର। କେବଳ ଏତିକି ନୁହେଁ, ଆଇପିଏଲ୍ ଇତିହାସରେ ଦ୍ରୁତତମ ଶତକ ହାସଲ କରିଥିବାରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି ବୈଭବ। ନିଜର ଶତକୀୟ ଇନିଂସ ମଧ୍ୟରେ 7ଟି ଚୌକା, 11ଟି ଛକା ମାରିଥିଲେ ବୈଭବ। ଅନ୍ୟତମ ଆଟାକିଂ ବ୍ୟାଟ୍ସମ୍ୟାନ୍ ଭାବେ ବିଶ୍ୱ କ୍ରିକେଟରେ ନାମ କରିଥିବା ଯଶସ୍ୱୀ ଜୟସ୍ୱାଲ ନନ୍ ଷ୍ଟ୍ରାଇକର ଏଣ୍ଡରେ ଉପଭୋଗ କରୁଥିଲେ ଏହି ମନୋରମ ଶୋ। ବୈଭବଙ୍କ ଏହି ଶୋ ସୁପରହିଟ୍ ହେବା ପରେ ବିଶ୍ୱ କ୍ରିକେଟର ଅନେକ ଜଣାଶୁଣା ନାମ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ହାତରେ ଏବେ ଅନେକ ବର୍ଷ ରହିଥିବା ବେଳେ ବୈଭବ ବିଶ୍ୱ କ୍ରିକେଟର ଅପକମିଂ ସୁପରଷ୍ଟାର ହୋଇପାରୁଛନ୍ତି କି ନାହିଁ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।